କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶିକ୍ଷା ଅଧୀନରେ ଥିବା ଭଗାମୁଣ୍ଡା ଆଶ୍ରମ ବିଦ୍ୟାଳୟରେ ମହା ଆଡ଼ମ୍ବର ସହକାରେ ପାଳନ ହୋଇଛି ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ପାଳନ ମୁଖ୍ୟ ଲକ୍ଷ୍ୟ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଏହି ବିଦ୍ୟାଳୟରେ ଅଧ୍ୟୟନ କରି ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଅନେକ ଛାତ୍ରଛାତ୍ରୀ। ସେଥିମଧ୍ୟରୁ ଶିବନାରାୟଣ ପାତ୍ର ଦିନେ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, କିନ୍ତୁ ଆଜି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନିଜ ମନ୍ତବ୍ୟରେ କହିଛନ୍ତି, ଏ ବିଦ୍ୟାଳୟ ଏକ ମଣିଷ ତିଆରି କରୁଥିବା ମେସିନ୍।
ଅଭୟ କୁମାର ବାରିକ, ସହକାରୀ ଶିକ୍ଷକ, ଭଗାମୁଣ୍ଡା ଆଶ୍ରମ ସ୍କୁଲ। ଆଜି 2024 ମସିହା ଜାନୁଆରୀ 11 ତାରିଖ ଆମ ପାଇଁ ଏକ ଶୁଭ ମୁହୂର୍ତ୍ତ। ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହେଉଛି। ଏହା ପୂର୍ବରୁ 2 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି ଏବଂ ସେଥିରେ କୃତି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପୁରସ୍କୃତ ହେଲେ। ତା ସହିତ ଏ ବର୍ଷର ଶ୍ରେଷ୍ଠ ଛାତ୍ର, ଶ୍ରେଷ୍ଠ ଛାତ୍ରୀ ଏବଂ ଅନ୍ୟାନ୍ୟ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଦିଆଗଲା। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଗ୍ରାମବାସୀମାନେ ଏବଂ ପରିଚାଳନା କମିଟି, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଛନ୍ତି। ଆଶା କରୁଛୁ ପ୍ରତ୍ୟେକ ବର୍ଷ ଏହିପରି ଭାବରେ ଏମିତି ଶୁଭ ମୁହୂର୍ତ୍ତଟି ଆସୁ ଏବଂ ଗ୍ରାମବାସୀମାନେ ସହଯୋଗ କରନ୍ତୁ, ପରିଚାଳନା କମିଟି ସହଯୋଗ କରନ୍ତୁ, ସମସ୍ତଙ୍କ ସହଯୋଗରେ ଗଢ଼ି ଉଠୁ। ଏ ବିଦ୍ୟାଳୟର ଉନ୍ନତି ଯେମିତି ହେବ, ଏ ବିଦ୍ୟାଳୟ ଯେମିତି ଜିଲ୍ଲା ସ୍ତରରେ, ମାନେ ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ମଧ୍ୟ ନାଁ କରିବ, ସେଇ ଆଶା ରଖୁଛୁ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଶିବଚରଣ ପାତ୍ର, ବ୍ରଜବନ୍ଧୁ ମହାବିଦ୍ୟାଳୟର ମୁଁ ଓଡ଼ିଆ ଅଧ୍ୟାପକ ଏବଂ ଆଜି
ଆଜ୍ଞା, ଦେଖନ୍ତୁ, ଆଜି ଭଗାମୁଣ୍ଡା ଆଶ୍ରମ ସ୍କୁଲର ବାର୍ଷିକ ଉତ୍ସବ ଇନ୍ଦ୍ରଧନୁଷ ପାଳନ କରାଯାଉଛି। ଏ ସ୍କୁଲରେ ଆପଣ ଛାତ୍ର ମଧ୍ୟ ଥିଲେ, ବର୍ତ୍ତମାନ ମୁଖ୍ୟ ବକ୍ତା ହିସାବରେ ନିମନ୍ତ୍ରିତ ହୋଇଛନ୍ତି। ଏ ବାବଦରେ କିଛି କୁହନ୍ତୁ।
ନିଶ୍ଚିତ ଭାବେ ଏଇ ସ୍କୁଲରେ ମୁଁ 44 ବର୍ଷ ପୂର୍ବରୁ ଜଣେ ଛାତ୍ର ଥିଲି ଏବଂ ଆଜି ଏଇ ଭଗାମୁଣ୍ଡା ସରକାରୀ ବିଦ୍ୟାଳୟର ମୁଁ ବକ୍ତା ଆକାରରେ ଆସିଛି ଏବଂ ଇନ୍ଦ୍ରଧନୁ ବିଷୟରେ ଯେଉଁ ଆପଣ ଆମକୁ ମୋତେ କିଛି ପଚାରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ଏଠାରେ ପ୍ରତ୍ୟେକ ଅଞ୍ଚଳର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ମେଧା ଶକ୍ତି, ଧୀ ଶକ୍ତିକୁ ବୃଦ୍ଧି କରିବା ପାଇଁ ନିଶ୍ଚିତ ଭାବେ ବାର୍ଷିକ ଉତ୍ସବ ବା ଇନ୍ଦ୍ରଧନୁ ଉତ୍ସବ ପାଳନ କରିବା ଏବଂ ବିଭିନ୍ନ ବୁଦ୍ଧିଜୀବୀ ଯାହାକି ଆମର ହରିଚନ୍ଦନପୁର ବ୍ଲକର ଅଧିକାରୀ ଗଣ ଆସିଥିଲେ, ଏ ଅଞ୍ଚଳର ଅଭିଭାବକମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ, ଏ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ଏଠି ପଢ଼ୁଥିଲେ ପୁରାତନ ଛାତ୍ରମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ସଭାକୁ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଅଧିକ ମାନେ ବୁଦ୍ଧି ଧୀଶକ୍ତି ଏବଂ ଆଗକୁ ସେମାନେ କିଭଳି ଭାବରେ ଜଣେ ସୁନାଗରିକ ହେବେ, ଜଣେ ସେମାନେ କିଭଳି ଭାବରେ ନିଜ ଗୋଡ଼ ନିଜେ ଛିଡ଼ା ହୋଇପାରିବେ ଏବଂ ବିଭିନ୍ନ ପଦପଦବୀରେ ସେମାନେ ଉନ୍ନୀତ ହେବେ, ଏଇ ସ୍କୁଲର ସେମାନେ ନାମ ଏବଂ ମର୍ଯ୍ୟାଦା ରଖିବେ, ତାହା ଏଇଠାରୁ ହିଁ ସେମାନେ ଶିଖିକି ଯିବେ। ଏହା ହେଉଛି ଏକ ମଣିଷ ତିଆରି କାରଖାନା, ଯେଉଁଠାରେ କି ଛାତ୍ରଛାତ୍ରୀମାନେ ତାଙ୍କର ଜୀବନକୁ ନିର୍ମାଣ କରିଥାନ୍ତି ଏବଂ ସେମାନେ ଭବିଷ୍ୟତ ଜୀବନରେ ସୁଚାରୁ ରୂପେ ସମାଜରେ ପ୍ରତିଷ୍ଠିତ ହେଇଥାନ୍ତି।
ଧନ୍ୟବାଦ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।